ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱାରୋପ କରିଆସୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଏମିତି ଏକ ବ୍ୟତିକ୍ରମ ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତରେ। କନ୍ଦଳ ନଦୀର ପାର୍ଶ୍ୱବର୍ତ୍ତୀ ଏହି ପଞ୍ଚାୟତରେ ବଳଦାଠାରେ ସରକାରଙ୍କ ପକ୍ଷରୁ ଏକ ବାଲିଘାଟ ନିଲାମ ଦିଆଯାଇଛି। ପ୍ରତିଦିନ ସେହି ନଦୀବନ୍ଧ ଉପରେ ଶତାଧିକ ବାଲି ବୋଝେଇ ହାଇୱା ଯାତାୟାତ କରି ନଦୀବନ୍ଧକୁ ସମ୍ପୂର୍ଣ୍ଣ ଫଟାଇ ଦେଇଛି।
ଆଜ୍ଞା, ଆପଣ ପରିଚୟ କ'ଣ କହିବେ?
ମୋ ମାତା ଭୋଇ। ଆମ ଗ୍ରାମ ହେଉଛି ସୁଦସାଇଲ ପଞ୍ଚାୟତ, ପୁସ୍ତଳ ପଞ୍ଚାୟତ, 12 ନମ୍ବର ୱାର୍ଡ଼। ଏଇଟା ଯେହେତୁ ଆମର ଏଇଟା ହାଇୱେ ଯାଇକି ରାସ୍ତା ସବୁ ଖରାପ ବି କରିସାରିଲେଣି। ପିଲା ଛୁଆ ସ୍କୁଲ, କଲେଜ, ମେଡ଼ିକାଲ, ଗୋଟେ ମେଡ଼ିକାଲ ପେସେଣ୍ଟ ହେଲେ ବି ଯାଇପାରୁନାହାନ୍ତି। ଯେହେତୁ ଏଠି ଆମର ରାତି 1ଟା 12ଟା ପର୍ଯ୍ୟନ୍ତ ଝାଡ଼ା ଝପଟ ମାରିଲେ ବି ଆମେ ନଈକି ଯାତାୟାତ କରୁଛୁ। ଏଠି କାଲି ଗୋଟେ ବୃଦ୍ଧ ଲୋକ, 60 ବର୍ଷର ବୁଢ଼ୀ ମେଡ଼ିକାଲ ଯିବା ଅବସ୍ଥାରେ ପଡ଼ିକି ହେଇଗଲେ। ରୋକିବାର ଦୁନିଆ ପ୍ରକାର କହି ଝଗଡ଼ା, କାଲି ଦୁନିଆ କହି ଝଗଡ଼ା କରିଛନ୍ତି। ତ ଥାନା ଫାଣ୍ଡି ଦେଖୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଇଏ କରୁଛୁ, ସିଏ କରୁଛୁ, ଦୁନିଆ ପ୍ରକାର ତମେ କ'ଣ କର, ଏସବୁ କଥାବାର୍ତ୍ତା କରୁଛନ୍ତି। ଯଦି ଡବଲ ଇଞ୍ଜିନ୍ ସରକାର ଆସି ସାଧାରଣ ଲୋକଙ୍କର ଦେଖିବେ ନା, ପରିସ୍ଥିତି କ'ଣ ଦେଖିବେ ନା? ସେ ଗଭର୍ଣ୍ଣମେଣ୍ଟ ତାଙ୍କଠୁ ଟ୍ୟାକ୍ସ ନେଉଛନ୍ତି, ରାସ୍ତା ଛାଡ଼ି ଦେଉଛନ୍ତି। ଏଠି ଯେଉଁ ସାଧାରଣ ଲୋକ ହଇରାଣ ହେଉଛନ୍ତି, କେମିତି ପୁଣି ଚଳିବେ? ଛୁଆ ପିଲା ନେଇ କେମିତି ଯିବେ? ଛୁଆ ସ୍କୁଲ, କଲେଜ, ମେଡ଼ିକାଲ, ଆମେ କୌଣସି ଜାଗାକୁ ଯାଇପାରୁନୁ। ରାସ୍ତା ପରିସ୍ଥିତି ଏମିତି ହେଲାଣି ଯେ ଚଲା ଲୋକ ବି ଯାଇପାରୁନି। ଗାଡ଼ି ବାଇକ୍ରେ ଯିବା ଦୂରର କଥା, ଚଲା ଲୋକ ତ ଯାଇପାରୁନି, ବାଇକ୍ କ'ଣ ଯିବ?
ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଇଜା ବ୍ୟାପୁଥିଲା ବେଳେ ଏହି ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଭୟାତୁର ପରିସ୍ଥିତିରେ ଅଛନ୍ତି।
ହଁ। ତମ ନାଁ କ'ଣ?
ମୋ ନାଁ ବିଳାସ ଭୋଇ।
ଘର?
ଘର ସୁଦୁ ସାଇଲ।
ଆଚ୍ଛା, ତମର ଏଇ ଯେଉଁ ନଦୀବନ୍ଧର ଅବସ୍ଥା ହେଇଛି, କ'ଣ ସେ ବାବଦରେ କହିବ କହିଲ?
କ'ଣ ଆଉ ସାର୍ କହିବୁ, ଦେଖୁଛ ତ ଏମିତିଆ କାଣ୍ଡ। ମୁଁ ତ ଯାଉଥିଲି ମେଡ଼ିକାଲ, ଆଉ ଏମିତି ହେଇକି ଆଉ ଗଲା ପଇଲି ଫଟଙ୍ଗି ନା। ଆଉ କ'ଣ ମୋଠି କିଛି ଅଛି? ମୁଁ ତ ବେହୋସ ହେଇଯାଇଛି, ମୁଁ ଆଉ କିଛି ଜାଣିନାହିଁ ସାର୍। କ'ଣ ହେଲା କ'ଣ ନାହିଁ, ମୁଁ ଆଉ କିଛି ସାର୍ ଜାଣିନାହିଁ।
ଏ ବନ୍ଧ ଅବସ୍ଥା କାହିଁ ଏମିତି ହେଇଛି?
ବାଲି ଉଠେଇକି ବାଲି ନଉହନ୍ତି ତାଙ୍କର ଆଉ ଆଗ ନାହିଁ ନା ପଛ ନାହିଁ ସାର୍। ଯାହା ପାଉନ୍ତି ତା ଫୋପାଡ଼ି ଦଉନ୍ତି, ମାଟି ବାଲି ନେଇ ଚାଲି ଯାଉନ୍ତି ଆଉ।
ପ୍ରତିଦିନ କେହି ନା କେହି ରାସ୍ତାରେ ଆଣ୍ଠୁଏ ଖାଲରେ ପଡ଼ି କ୍ଷୟକ୍ଷତି ହେଉଛନ୍ତି। ଏହି ରାସ୍ତାକୁ ଜରୁରୀ ସମୟରେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ଆସିବା ଦୂରର କଥା, ଗ୍ରାମବାସୀମାନେ ଘରୁ ମୋଟର ସାଇକେଲ ବାହାର କରିପାରୁନାହାନ୍ତି। ପିଲାମାନେ ମଧ୍ୟ ସ୍କୁଲ ଯିବା ସମ୍ଭବ ହେଉନାହିଁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଶଙ୍କର ପୃଷ୍ଟି।
ଘର?
ଘର ସୁଦୁ ସାଇଲ।
ଆଚ୍ଛା, ଆପଣଙ୍କର ଏ ନଦୀବନ୍ଧ ଉପରେ ଯେଉଁ କ'ଣ କହିବେ ଆପଣ?
ନଦୀବନ୍ଧ ଉପରେ ଆଜ୍ଞା, ଏ ଯେଉଁ ବାଲିଘାଟ ହେଇ ଗାଡ଼ି ଯାଇକି ବର୍ତ୍ତମାନ ଏଭଳିଆ ପୋଜିସନରେ ଯେ ଗାଁକୁ ଗ୍ୟାସ୍ ଗାଡ଼ି ଆସୁନି, ଆମ୍ବୁଲାନ୍ସ ଆସୁନି, ଆଉ ଦ୍ୱିତୀୟରେ ଲାଇନ୍ ବାଲା ବି କେହି ସଜାଡ଼ିବାକୁ ଆସୁନାହାନ୍ତି, ଲାଇନ୍ କଟିଲେ ଆସିପାରୁନାହାନ୍ତି। ସେଇ ସମସ୍ୟା ଭିତରେ ଆମେ ଘରେ ସମସ୍ତେ ରହୁଛୁ ଆଉ ଘରୁ ବାହାରି ପାରୁନୁ। ସ୍କୁଲ ପିଲା ବି ସ୍କୁଲକୁ ଆସୁନାହାନ୍ତି। ଏଇଭଳିଆ ସମସ୍ୟା ଭିତରେ ଆମେ ଗାଁ ବାଲା ସମସ୍ତେ ଗତି କରୁଛୁ ଆଉ।
ଏ ବାବଦରେ କାହାକୁ ଜଣେଇଲେଣି?
ନାଇଁ, ସମସ୍ତଙ୍କୁ ଏମିତି ଜଣା ହେଇଥିଲା, ଅଳ୍ପ ବହୁତ କୁହାହେଉଥିଲା, ଆଉ ଏମିତି ତା ଭିତରେ ତ ରହିଛି, ଆଉ ଆମେ ଆଉ ଏତେଟା ବୁଝିପାରିନୁ।
ସେମାନଙ୍କ ଅଭିଯୋଗ ଅନୁଯାୟୀ କେହି ପ୍ରତିକ୍ରିୟା ସ୍ୱର ଉଠାଇଲେ ପୋଲିସର ଧମକ ବା ମାଡ଼ ମାରିବାର ଧମକ ଦିଆଯାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୀନାକ୍ଷୀ ଦାସ। ମୁଁ ସୁଦୁସାଇଲ, ଅଣ୍ଡେଇସାହି ତିନିଟା ଗାଁର ଆଶାକର୍ମୀ ରହିଛି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ ରହିଛୁ ଆଉ ବନ୍ଧର ପରିସ୍ଥିତି ବହୁତ ଖରାପ, ଗାଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଆମ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ କୌଣସି କାମ ଆମେ କରିପାରୁନାହୁଁ। ଯେହେତୁ ଗୋଟେ ଗର୍ଭବତୀ ବି ଆମେ ତାକୁ ଆମ୍ବୁଲାନ୍ସ ଡାକିପାରୁନାହୁଁ, ଆଉ ଟୀକା ନେବା ପାଇଁକି ଟୀକାକରଣରେ ବି ଆସିପାରୁନୁ। ମମତା ଦିବସରେ ମଧ୍ୟ ଭିଏଚ୍ଏନ୍ଡି କରିବା ପାଇଁକି ଗର୍ଭବତୀମାନେ ଆସିପାରୁନାହାନ୍ତି। ବହୁତ ଅସୁବିଧା। ଆଜି କାଲି ଗତକାଲି ଡାଇରିଆ ହେଇଯାଇଥିଲା ଦୁଇଟା ପିଲାଙ୍କୁ। ଆମେ ନିଜେ ବି ତାଙ୍କୁ ଆମ୍ବୁଲାନ୍ସ ଡାକିକି ନେଇପାରିଲୁନି। ସେମାନେ ତାଙ୍କୁ ଟେକାଟେକି କରିକି ମେଡ଼ିକାଲ ନେଲେ, ସାଲାଇନ୍ ଲାଗିଲା। ଆଜି ଆମ ସୁପରଭାଇଜର ମଧ୍ୟ ଆସିଥିଲେ, ଆମେ ଚାଲି ଚାଲିକି ଯାଇକି ଦେଖିକି ଆସିଲୁ। ଦ୍ୱିତୀୟତଃ, ଗୋଟେ ଗରିବ ପରିବାରର ଜଣେ ସ୍ତ୍ରୀ ଲୋକ ପଡ଼ିକି ତାର ସେନ୍ସ ବି ଫେରିଲା ନାହିଁ, ଯାହାକି ତାଙ୍କ ପାଖରେ 5 ପଇସା ନାହିଁ, ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କୁ ବି ଗାଁ ଲୋକ ତାଙ୍କୁ ଟେକାଟେକି କରି ମେଡ଼ିକାଲ ନେଲେ, ସେ ବି ଘରେ ଅଛନ୍ତି। ଆପଣ ବି ଦେଖିକି ଆସିଥିବେ। ଆମେ କାହା ନାଁରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁନୁ। ଆମେ ପ୍ରଶାସନକୁ ଏତିକି ହାତ ଯୋଡ଼ିକିରି କହୁଛୁ ଯେ ଆମର ରାସ୍ତାଘାଟ ଭଲ କରନ୍ତୁ। ଆମେ ଯେମିତି ଗରିବ ଲୋକମାନେ, ମା, ଭଉଣୀ, ଭାଇ, ପରିବାର, ଦୋକାନ, ହାଟ, ବଜାର ଲୋକ ସବୁ ବନ୍ଦ କରିସାରିଲେଣି।
ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ନିଜର ସ୍ୱଚ୍ଛତା ଜୀବନଯାତ୍ରା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।